ବୌଦ୍ଧ ଜିଲ୍ଲାରେ ଧିରେ ଧିରେ ପାରଦ ଉପର ମୁହାଁ ହେଉଛି। ବିଗତ କିଛି ଦିନ ହେଲା ବୌଦ୍ଧରେ ପାରଦ ଯାହା ଗତକାଲି ରହିଥିଲା 42.5 ଡିଗ୍ରୀ ରହିଥିବା ବେଳେ ଦେଶର ସବୁଠୁ ଉତ୍ତପ୍ତ ସହର ଭାବରେ ବୌଦ୍ଧ ପରିଗଣିତ ହୋଇଛି। ଅସହ୍ୟ ଖରା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆଗକୁ ଆହୁରି ତାତି ବଢ଼ିବାର ସମ୍ଭାବନା ରହିଥିବା ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଖରାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସବୁ ଜାଗାରେ ପାନୀୟ ଜଳ ଯୋଗାଣ କରିବା କଥା ତାହା ସମ୍ପୂର୍ଣ୍ଣ ବିଫଳ ହୋଇଥିବା ବେଳେ ଦେଖିବାକୁ ମିଳିଛି। ଦୀପକ ଅଦର ଆମ ବୌଦ୍ଧ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଦୀପକ, ଗତକାଲି ଦେଶର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ବୌଦ୍ଧ। ଆଜି ଆମେ କହିପାରିବା ସକାଳ 8:30 ପାଖାପାଖି ବାଜିବାକୁ ଯାଉଛି। ବର୍ତ୍ତମାନ କିଭଳି ଦେଖୁଛନ୍ତି ତାତିର ପ୍ରକୋପ କିଭଳି ରହୁଛି ଏବଂ ଲୋକମାନେ ବାହାରକୁ ବାହାରିବା ପାଇଁ କିଛି ପଦକ୍ଷେପ ଗ୍ରହଣ କରୁଛନ୍ତି ତ ଦୀପକ?
ଉତ୍ତପ୍ତ ସହର ଥିଲା ଏବଂ ଆଜି ମଧ୍ୟ ଖରା ଧୀରେ ଧୀରେ 8:30 ସୁଦ୍ଧା ଅନୁଭୂତ ହେଲାଣି। ଦେଖନ୍ତୁ, ମୁଁ ଦୃଶ୍ୟ ଦେଖିବି, ଏବେ ସକାଳ 8:30 ହେଇଛି। ଦେଖନ୍ତୁ, ଏହି ସମୟରେ ଲୋକେ ଯାତାୟାତ କରୁଛନ୍ତି ଏବଂ ଆଉ କିଛି ସମୟ ପରେ ରାସ୍ତାଘାଟ ସୁନସାନ ହେଇଯିବ, ଯାହାଫଳରେ ଖରା ତାପମାତ୍ରା ବଢୁଛି ଏବଂ ଲୋକେ ମଧ୍ୟ ଯାତାୟାତ ବନ୍ଦ। ଯେହେତୁ କାଲି ହୋଲି ଥିଲା, ହୋଲିରେ ମଧ୍ୟ ଦିନ ଗୋଟେ ପରେ ରାସ୍ତାଘାଟ ସୁନସାନ ହେଇଥିଲା ଏବଂ ଆଜିର ତାପମାତ୍ରା କହିବାକୁ ଗଲେ ଆଜି ବି ଖରା ବଢିଲାଣି। ଦେଖନ୍ତୁ, ଯାହାକି ଖରା ମୁହଁରେ ପୁଅ ଟିକେ ଟିକେ ଝାଳ ମଧ୍ୟ ବାହାରିଲାଣି। ଆସନ୍ତୁ କିଛି ଏଠି ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କାଲିର ତାପମାତ୍ରା ଓଡ଼ିଶାର ସବୁଠୁ ରେକର୍ଡ କରିଥିଲା, ଆଜି କେମିତି ଲାଗୁଛି? କେତେବେଳେ ଦୋକାନ ଖୋଲୁଛ, କେତେବେଳେ ବନ୍ଦ କରୁଛ?
ଆଜି ସକାଳ 8ଟାରୁ ଖରା ଷ୍ଟାର୍ଟ ହେଇଗଲାଣି, ଯେନ୍ଟାକି ଏକଦମ ସୂର୍ଯ୍ୟ ପାଖିଆ ହେଲା ଭଳି ଲାଗୁଛି। ଏତେ ଖରା ହଉଛି ଯେ ମୁଣ୍ଡ ଖରାପ ହେଇଯାଉଛି। ଯେନ୍ଟାକି 10-11 ବଜେ ଭିତରେ ଦୋକାନ ଦୋକାନ ବନ୍ଦ କରିକି ଯିଏ ଯାହାର ରହିବାକୁ ପଡିବ। ପୁରା ରାସ୍ତାଘାଟ ସୁନସାନ ଆଉ ସବୁଆଡୁ ମାନେ ତତଲା ବାଲି ଘାସ ଆଉ ଜଙ୍ଗଲ ନିଆଁ ଘାସ ସବୁଆଡୁ ଗରମ ହେଇକି ପୁରା ଏକଦମ ତତଲା କରିକି ଭାଜି ହେଇଗଲା ଲେଖା ଲାଗୁଛି। ପୁରା ବୌଦ୍ଧ ଜିଲ୍ଲା ଏକଦମ ତତୁଛି।
ଦେଖନ୍ତୁ, ବିବର୍ତ୍ତନ ଶୁଣୁଥିଲେ, ଯାହାକି ମହାନଦୀରେ ପାଣି ନାହିଁ, ଯାହାଫଳରେ ଯୋଉ ପଥର ବାଲି ତାର ଘାସ ମହାନଦୀକୁ ଯୋଉ ପବନ ଆସୁଛି, ପବନ ଦ୍ଵାରା ଆସୁଛି, ଯାହାକି ତାପମାତ୍ରା ଦ୍ୱିଗୁଣିତ କରୁଛି। ଏବଂ ଯୋଉ ଜଙ୍ଗଲରେ ମଧ୍ୟ ହରଭଙ୍ଗା କୁହାଯାଉ, କଣ୍ଟାମାଲ କୁହାଯାଉ ଏବଂ ବୌଦ୍ଧର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଛି, ଯାହାଫଳରେ ନିଆଁର ଯୋଉ ଧାସ ଆସୁଛି ସହର ମୁହାଁ ହଉଛି,
ଧାସ ଆସୁଛି ସହର ମୁହାଁ ହଉଛି ଏବଂ ତା ତାପ୍ତି ବଢିକି ତାପମାତ୍ରା ଦ୍ୱିଗୁଣିତ ହଉଛି। ଆଜ୍ଞା, କେମିତି କାଁ କହିବେ, କେମିତି କାଁ ଖରା? ଆଜ୍ଞା, ଖରା କେମିତି ଲାଗୁଛି? ଆପଣ ତ ସକାଳୁ ଆସିছে ମର୍ଣ୍ଣିଂ ୱାକ୍ ଆସିକି ଠିଆ ହେଇଛ, କେମିତି କାଁ ଲାଗୁଛି?
ଖରା ତ ପ୍ରବଳ ରହୁଛି। ଏ ଜଙ୍ଗଲ ନିଆଁ, ଆଖପାଖର ଯେଉଁ ଘାସ ଏସବୁ ଇଏ ଲାଗି ବିଭ୍ରାଟ ଲୋକଙ୍କର ତାପମାତ୍ରାରେ ଲୋକ ବି।
କାଁ ଥିଲା ବୌଦ୍ଧରେ?
କାଲି ବୌଦ୍ଧରେ ପ୍ରବଳ ଖରା।
ବିଲକୁଲ ଲୋକଙ୍କ ଭିତରେ ବା ଲୋକଙ୍କର ଯାହା ପ୍ରତିକ୍ରିୟା ଆସୁଛି, ଜଙ୍ଗଲ ନିଆଁ ଏ ବେଶ ପ୍ରଭାବିତ କରୁଛି, ତାତିକୁ ଆଉ ଟିକେ ବଢ଼େଇବାରେ ସହଯୋଗ କରୁଛି ଏବଂ ଯେଉଁଥିପାଇଁ ଲୋକମାନେ ଆଉଟୁ ପାଉଟୁ ବା ଅସ୍ତବ୍ୟସ୍ତ ମଧ୍ୟ ହୋଇପଡ଼ୁଛନ୍ତି। ଦିନ ବଢ଼ିବା ସହିତ ତାତି ବଢ଼ୁଛି। ଦେଶର ସବୁଠୁ ଉତ୍ତପ୍ତ ସହର ଯେତେବେଳେ ବୌଦ୍ଧ ରହିଛି, ନିଶ୍ଚିତ ଭାବରେ ଇଏ ଚିନ୍ତାଜନକ ବିଷୟ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ଅଧିକ ସୂଚନା ପାଇଁ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେ ନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।